ଆଚ୍ଛା ପିଲାମାନେ, ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ସଂଯୋଗର ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଏଫ୍ଏଲ୍ଏନ୍ର ଗଳ୍ପ କଥନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଳ୍ପ କଥନ ଓ କବିତା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ବହୁତ ସୁନ୍ଦର କବିତା ଆଉ ତା ସହ ବହୁତ ଗୁଡ଼ିଏ ଗପ। ହେଲା, ମନ ଦେଇକି ଆମେ ଶୁଣିବା। ତାହେଲେ ଦେଖ କ'ଣ ମୁଁ ତୁମମାନଙ୍କୁ ନେଇକି ଆସିଛି। ଆରେ ପିଲାମାନେ, ଦେଖୁଛ ଦେଖୁଛ, ଇଏ କିଏ କିରେ? ଦେଖ, ମୁଁ ନେଇ ଆସିଛି ହସୁଥିଲେ କିରି କିରି। ଆରେ କି ହସ! ଆଚ୍ଛା ପିଲାମାନେ, ତୁମେ ହସିବାକୁ ବହୁତ ଭଲ ଲାଗେ କି ନାହିଁ? ଆଚ୍ଛା ପିଲା, ହସ କେତେ ପ୍ରକାର କହିଲ? ମୁରୁକି ହସ ଆଉ କିରି କିରି ହସ। ମୁରୁକି ହସ ଟିକେ ଏମିତି ଟିକେ ହସ ନାଇଁ କି, ଏମିତି ଖାଲି ଟିକେ ହେଲା। ଆଉ ଯେତେବେଳେ କି ମନ ଖୁସି ହେଇଯାଏ, ମନ ଖୋଲିକି, ସେତେବେଳେ କିରି କିରି ହେଇକି ହସ। ଦେଖ ସୁରଭିଟା କେମିତି କିରିକିରି ହେଇକି ହସୁଛି, ପ୍ରୀତିନନ୍ଦଟା କିରିକିରି ହେଇକି ହସୁଛି। ହଁ, ତ ଆଜି ମୁଁ ନେଇ ଆସିଛି ଗୋଟେ ସୁନ୍ଦର ଗୀତ, ହସୁଥିଲେ କିରି କିରି। ଆରେ ଇଏ କିଏ କିରେ? ପାକେଇ ନାନୀ। ଆଚ୍ଛା ଦେଖ, ଯେତେବେଳେ ଆମର ବୟସ ହେଇଯାଏ, ଦାନ୍ତ ଭାଙ୍ଗିଯାଏ, ଆଉ ସେତେବେଳେ ମୁହଁଟା କ'ଣ ଯେତେବେଳେ ଦେଖାଯାଏ ତାକୁ କୁହାଯାଏ ପାକେଇ। ହେଲା, ଦେଖ ଇଏ ପାକେଇ ନାନୀ ମୁଁ ନେଇ ଆସିଛି। ଆଚ୍ଛା ତାହେଲେ ସମସ୍ତେ ଠିଆ ହେଇଯାଅ, ଆମେ ଗୀତଟାକୁ ବହୁତ ଭଲରେ ଗାଇବା ଆଉ ନାଚିବା, ନାଇଁ କି? ଦେଖ, ପାକେଇ ନାନୀ ଲୋ ପାକେଇ ନାନୀ, ମାଙ୍କଡ଼ ଧଇଲା ପଣତ କାନି। ପାକେଇ ନାନୀ ଲୋ ପାକେଇ ନାନୀ, ମାଙ୍କଡ଼ ଧଇଲା ପଣତ କାନି। ପଣତ କାନିରେ ଯୋଡ଼ିଏ ଟଙ୍କା, ବଡ଼ ବାବୁଙ୍କର ମୁହଁଟି ବଙ୍କା। ବଙ୍କା ବଙ୍କା ବାରି କର ଯାଉଁଳି ନିଶ, ବଙ୍କା ବାବୁଙ୍କର ବଙ୍କା ବାରି କର ଯାଉଁଳି ନିଶ, ନିଶ କାଟୁଥିଲା ହରିଆ ଦାସ। ଭଲ ଲାଗୁଛି ନା ଗୀତଟା? ଆଉ ଥରେ ଗାଇବା। ଆରେ ତମକୁ ଖୁସି ଲାଗୁଛି? ଦେଖ ପାକେଇ ନାନୀ କେମିତି ତମମାନଙ୍କୁ ଚାହୁଁଛି। ପାକେଇ ନାନୀ ଲୋ ପାକେଇ ନାନୀ, ମାଙ୍କଡ଼ ଧଇଲା ପଣତ କାନି। ପଣତ କାନିରେ ଯୋଡ଼ିଏ ଟଙ୍କା, ବାଙ୍କ ବାବୁଙ୍କର ମୁହଁଟି ବଙ୍କା। ବଙ୍କା ବାରି କର ଯାଉଁଳି ନିଶ, ନିଶ କାଟୁଥିଲା ହରିଆ ଦାସ। ଆଉ ଟିକେ ଆଗକୁ ଯିବା। ଦେଖ ଆଉ ଆଗକୁ କ'ଣ ଅଛି। ଦେଖ, ନିଶ କାଟୁଥିଲା, ଆମେ ହରିଆ ଦାସ ପର୍ଯ୍ୟନ୍ତ ଗାଇଥିଲେ। ଏବେ ହରିଆ ଦାସ ଆଉ କ'ଣ କରୁଛି ଦେଖ। ମାଙ୍କଡ଼କୁ ଦେଖୁଛ ପିଲେ? ମାଙ୍କଡ଼ ଆଉ ଇଏ ଚୁଟିଆ ମୂଷା। ଏବେ ଦେଖିବା ହରିଆ ଦାସର କହରା ଚୁଟି। ଆରେ କହରା ଚୁଟି ଜାଣିଛ ତ? ସାଧାରଣତଃ କ'ଣ ତମମାନଙ୍କର କଳା ଚୁଟି ହେଇଥାଏ, ଆଉ କହରା ଚୁଟି ହେଲା। ତ ହରିଆ ଦାସର କହରା ଚୁଟି, ଚୁଟିଆ କାଟିଲା କାଗଜ ପେଟି। ଆରେ ଦେଖ ଇଏ ଚୁଟିଆ ମୂଷା, ଚୁଟିଆ ମୂଷା ସବୁ କାଟିଯାଏ କି ନାହିଁ? ଚୁଟିଆ କାଟିଲା କାଗଜ ପେଟି, ପେଟିର ଭିତରେ କମଳା ସେଉ। ଆରେ ସୁରଭି ତ ପୁରା ସେଉ ଖାଉଛି ଆଉ। ହଁ, ସେଓକୁ ଖାଇଲା ସପନା ବୋଉ। ପ୍ରୀତିନନ୍ଦା ବି ସେଉ ଖାଉଛି। ସେଓକୁ ଖାଇଲା ସପନା ବୋଉ, ସପନାକୁ ଦେଲା ମାଣ୍ଡିଆ ଯାଉ। ପିଲାମାନେ, ମାଣ୍ଡିଆ ଯାଉ ଜାଣିଛ? ମାଣ୍ଡିଆରେ ସେ ଯାଉ ତିଆରି ହୁଏ ଆଉ ଦେହ ପାଇଁ ସେଇଟା ବହୁତ ଭଲ ହେଲା। ତ ସପନାକୁ କ'ଣ ଦେଲା? ସପନାକୁ ଦେଲା ମାଣ୍ଡିଆ ଯାଉ, ସପନୀକୁ ଦେଲା କ୍ଷୀରି। ଦନେଇ କହ୍ନେଇ ଅନେଇ ଅନେଇ ହସୁଥିଲେ କିରି କିରି, ହସୁଥିଲେ କିରି କିରି। ଆଚ୍ଛା ପିଲାମାନେ, ଗୀତଟା ଭଲ ଲାଗିଲା ନା? ଏଥର ସବୁ ବସିଯାଅ, ଏଥର ଗପ ଶୁଣିବା। ଗପଟାକୁ ଟିକେ ମନ ଦେଇକି ଶୁଣିବ, ହେଲା? ଆଉ ସେ ଗପରୁ କ'ଣ ଶିଖିଲ ତମେମାନେ ମୋତେ କହିବ। ଏଥର ଗପକୁ ଯିବା ଆମେ। ଆରେ ଦେଖ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଗପ, ଚଢ଼େଇ ଗଲା ଉଡ଼ି। ଚଢ଼େଇ ଗଲା ଉଡ଼ି। ଦେଖ ଚଢ଼େଇ କେମିତି ଉଡ଼ିଗଲା ଆଉ କାହିଁକି ଉଡ଼ିଗଲା ଆମେ ଜାଣିବା।
ଦେଖ ତ, ଦେଖ ତ, ଦେଖ, ଏଇଠି ଗୋଟେ ଚଢ଼େଇ ଅଛି। ଚଢ଼େଇଟିଏ ପୋଖରୀକୁ ପାଣି ପିଇବାକୁ ଗଲା। ଆଚ୍ଛା, ତମକୁ ଶୋଷ ଲାଗିଲେ ତମେ ପାଣି ପିଅ କି ନାହିଁ? ଠିକ ସେମିତି ଚଢ଼େଇଟିଏ ପୋଖରୀକୁ ପାଣି ପିଇବାକୁ ଗଲା। ତାପରେ ଦେଖ, ପୋଖରୀକୁ ଯାଉଛି, ପୋଖରୀକି ପାଣି ପିଇବାକୁ ଯାଉଛି। ତାପରେ ସେ କ'ଣ କଲା ଏବେ ଦେଖ। ହେଲା, ଦେଖ, ଚଢ଼େଇ ପାଣି ପିଇବାକୁ ଯାଇଛି। ପାଣି ପିଉ ପିଉ ସେ ପୋଖରୀରେ ବୁଡ଼ିଗଲା। ଦେଖ, ପୋଖରୀରେ ବହୁତ ପାଣି ଅଛି। ଦେଖ, ଚଢ଼େଇ କେମିତି ବୁଡ଼ି ଯାଉଛି। ତ ପାଣି ପିଉ ପିଉ ସେ ପୋଖରୀରେ ବୁଡ଼ିଗଲା। ତାପରେ କ'ଣ ହେଲା ଦେଖ। ତାପରେ କ'ଣ ହେଲା ଦେଖ। ଇଏ କିଏ କିରେ? ବିଲେଇ। ତ ଏତିକି ବେଳେ ସେଠାକୁ ବିଲେଇଟିଏ ଆସିଲା। ଦେଖ, ଇଏ ମାନେ ପାଣି ଭିତରେ ବୁଡ଼ି ଯାଉଛି ଆଉ ବିଲେଇଟିଏ ପାଖ ସେଠାକୁ ଆସିଲା। ତାପରେ ସିଏ ପକ୍ଷୀ ଚଢ଼େଇ କ'ଣ କହୁଛି ବିଲେଇକି ଆମେ ଟିକେ ଜାଣିବା। ଦେଖ, ଏଥର କ'ଣ ହେଲା? ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା। ବିଲେଇ କହିଲା, ଠିକ ଅଛି, ହେଲେ ମୁଁ ତୋତେ ଖାଇବି। ଆଚ୍ଛା ଦେଖ, ଚଢ଼େଇଟି ଯେତେବେଳେ ପାଣି ଭିତରେ ବୁଡ଼ି ଯାଇଛି, ଯେତେବେଳେ ଆମେ ବିପଦରେ ପଡ଼ୁ, ଆମେ ଅନ୍ୟମାନଙ୍କୁ ଦେଖିଲେ ସାହାଯ୍ୟ ମାଗୁ। ଠିକ ସେମିତି ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା। ତ ବିଲେଇ କହିଲା, ଠିକ ଅଛି, ମୁଁ ସାହାଯ୍ୟ କରିବି, ହେଲେ ପାଣି ଭିତରୁ ଆସିଲା ପରେ ମୁଁ ତୋତେ ଖାଇବି। ଆରେ, ଚଢ଼େଇକି କେମିତି ଲାଗିଥିବ? ଚଢ଼େଇ କ'ଣ କହିବ ତାହାପରେ ଆମେ ଟିକେ ଜାଣିବା। ଦେଖ, ତାପରେ ଚଢ଼େଇ କ'ଣ କହୁଛି ଦେଖ। ଚଢ଼େଇ କହିଲା, ଖାଇବ ଯେ ମୋତେ ଆଗେ ପାଣିରୁ କାଢ଼। ଆରେ, ପାଣିରେ ତ ମୁଁ ଅଛି, ମୋତେ କେମିତି ଖାଇବ? ମୋତେ ଆଗେ ପାଣିରୁ କାଢ଼। ଏହା ଶୁଣି ବିଲେଇ ଚଢ଼େଇକୁ ପାଣିରୁ କାଢ଼ି ଆଣିଲା। ତାପରେ କ'ଣ ହେଲା କହିଲ? ମାନେ ବିଲେଇ ଚଢ଼େଇକୁ ପାଣିରୁ କାଢ଼ି ଆଣିଲା। ଆରେ ସୁରଭି, ବୁଝା ପଡୁଛି ତ? ହଁ, ସୁନା ପିଲାଟା ମୋର। ଆଚ୍ଛା, ତାପରେ ଆମେ ଦେଖିବା, ଚଢ଼େଇ ତ ବିଲେଇ ତ ମାନେ ପାଣିରୁ କାଢିଲା, ହେଲା। ତାପରେ ବିଲେଇ କହିଲା, ଏବେ ତତେ ମୁଁ ଖାଇବି। ଆରେ, ଚଢ଼େଇକୁ କ'ଣ ଲାଗିଥିବ କହିଲ? ମାନେ ସେ ତ ତାକୁ ସାହାଯ୍ୟ ମାଗିଲା, ଇଏ ସାହାଯ୍ୟ କଲା, ପୁଣି କହୁଛି ଏବେ ମୁଁ ଖାଇବି। ଦେଖିବା ଚଢ଼େଇ କ'ଣ କହୁଛି। ଦେଖ ଦେଖ, ଇଏ କହୁଛି, ଦେଖ ବିଲେଇ, ଦେଖୁଛ ତ କେମିତି ଖାଇବାକୁ ତାକୁ ଆସୁଛି, ମାନେ ପୁରା ତତେ ମୁଁ ଖାଇବି। ଦେଖ, ଏଥର କ'ଣ କରୁଛି ମାନେ ଚଢ଼େଇ କ'ଣ କହୁଛି ଆମେ ଟିକେ ଦେଖିବା। ଦେଖ, ଚଢ଼େଇ କହିଲା, ମୋ ଦେହ ଶୁଖିଯାଉ। ଆରେ, ମୋତେ ଖାଇବ, ମାନେ ମୋ ଦେହ ତ ପୁରା ଓଦା ହେଇକି ଅଛି, ମାନେ ଟିକେ ଶୁଖିଲେ ଟିକେ ଆରାମରେ ଖାଇବ। ହେଲା, ସେ କହୁଛି, ଠିକ ଅଛି, ଆଉ ମୋତେ ଖାଇବ ତ ମୋ ଦେହଟା ଟିକେ ଶୁଖିଯାଉ। ହେଲା, ଦେଖ ଚଢ଼େଇ କେମିତି ଚାହିଁକିରି ମାନେ ତାକୁ କହୁଛି, ଆଉ ବିଲେଇ କେମିତି ଚାହୁଁଛି ଦେଖୁଛ ତ ପିଲାମାନେ? ମାନେ ଖାଲି ଖାଇବା ପାଇଁ ପୁରା ଅଛି ସିଏ। ହେଲା, ତାପରେ ଆମେ ଦେଖିବା, ଚଢ଼େଇ ତ କହିଲା ମାନେ ମୋ ଦେହ ଶୁଖିଯାଉ। ତାପରେ ବିଲେଇ ଆଉ କ'ଣ କହୁଛି ଆମେ ଜାଣିବା। ଦେଖ, ବିଲେଇଟି ଜଗୁ ଜଗୁ ଶୋଇ ପଡ଼ିଲା। ଆରେ ପିଲେ, ଏବେ କ'ଣ ହବ? ସିଏ ମାନେ ଜଗିଲା, ମାନେ ଶୁଖିଲେ ଖାଇବ, କିନ୍ତୁ ଜଗୁ ଜଗୁ ତାକୁ ନିଦ ହେଇଯାଇଛି, ଶୋଇ ପଡ଼ିଲା। ତାପରେ ଦେଖ, ଦେଖୁଛ ତ ବିଲେଇ କେମିତି ପୁରା ଶୋଇ ପଡ଼ିଛି ପୁରା? ଦେଖୁଛ ତ କେମିତି ବିଲେଇ, ଦେଖ କେମିତି ପୁରା ଶୋଇ ପଡ଼ିଛି, ପୁରା ନିଦରେ, ପୁରା ନିଦରେ ପୁରା ଶୋଇଯାଇଛି। ତାପରେ କ'ଣ ଚଢ଼େଇ କରୁଛି ଆମେ ଦେଖିବା। ଦେଖ, ବିଲେଇ ଶୋଇଗଲା ପରେ ଚଢ଼େଇ ଫୁର କିନା ଉଡ଼ିଗଲା। ଦେଖ, ଚଢ଼େଇ କେମିତି ଫୁର କିନା ଉଡ଼ି ଯାଉଛି, ବିଲେଇ କେମିତି ଚାହୁଁଛି ଦେଖୁଛ ତ? ଆଚ୍ଛା, ତାପରେ କ'ଣ ହେଲା ଦେଖ। ତାପରେ ଦେଖ, ଏବେ ତୁମେ ଟିକେ ମନେ ମନେ ଭାବ, ଏଇ ଗପରୁ ତୁମେ କ'ଣ ଶିଖିଲ? ମୁଁ ପଚାରିବି, ତାପରେ ପଚାରିବି, ଟିକେ ଭାବୁଥାଅ। ଏବେ ଏଇ ଗପରେ ଆମେ କ'ଣ କ'ଣ ସବୁ ନୂଆ ଶବ୍ଦ ଆମେ ଜାଣିଲେ, ସେଗୁଡ଼ାକ ଟିକେ ପଢ଼ିଦବା। ଦେଖ, ଆମେ ଗପର ନାଁଟା କ'ଣ? ଚଢ଼େଇ ଗଲା ଉଡ଼ି। ଦେଖ, ଚଢ଼େଇ, ବିଲେଇ ଆଉ ପୋଖରୀ। ଦେଖ, ଏଇଠି ବୁଡ଼ିଗଲା, ସାହାଯ୍ୟ, ଫୁରକିନା, ଶୋଇପଡ଼ିଲା, କାଢ଼, ଉଡ଼ିଗଲା। ତ ଏଇ ସବୁ ଶବ୍ଦ ଆମେ ଏଇ ଗପରୁ ଆମେ ଜାଣିଲେ। ତାପରେ ଆମେ ଟିକେ ଗପଟାକୁ ଆଉ ଟିକେ ପୁରାପୁରି ଆଉ ଥରେ ଟିକେ ମନେ ରଖିଦବା, ଆଉ ଟିକେ ଭଲରେ ଟିକେ ପଢ଼ିଦବା। ହେଲା, ପୁରା ମନେ ରହିଯିବ ଗପଟା। ଚଢ଼େଇଟିଏ ପୋଖରୀକୁ ପାଣି ପିଇବାକୁ ଗଲା। ପାଣି ପିଉ ପିଉ ସେ ପୋଖରୀରେ ବୁଡ଼ିଗଲା। ଏତିକି ବେଳେ ସେଠାକୁ ବିଲେଇଟିଏ ଆସିଲା। ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା। ବିଲେଇ କହିଲା, ଠିକ ଅଛି, କିନ୍ତୁ ମୁଁ ତୋତେ ଖାଇବି। ଚଢ଼େଇ କହିଲା, ଖାଇବ ଯେ, ମୋତେ ଆଗ ପାଣିରୁ କାଢ଼। ଏହା ଶୁଣି ବିଲେଇ ଚଢ଼େଇକୁ ପାଣିରୁ ଛାଣି ଆଣିଲା। ତାପରେ ବିଲେଇ କ'ଣ କହିଲା ଦେଖିବା। ହେଲା, ବିଲେଇ କହିଲା, ଏବେ ତୋତେ ଖାଇବି। ହେଲା, ବିଲେଇ କହିଲା କ'ଣ? ଏବେ ତୋତେ ମୁଁ, ବିଲେଇ କହିଲା, ଏବେ ତୋତେ ଖାଇବି। ଚଢ଼େଇ କହିଲା, ମୋ ଦେହ ଶୁଖିଯାଉ, ତାପରେ ଖାଇବ। ବିଲେଇଟି ଜଗୁ ଜଗୁ ଶୋଇ ପଡ଼ିଲା। ବିଲେଇ ଶୋଇଗଲା ପରେ ଚଢ଼େଇ ଫୁର୍ କିନା ଉଡ଼ି ଗଲା। ବୁଝିପାରିଲ ତ ଗପଟା ପିଲାମାନେ? ଶୁଣିଲ, ଗପ କେମିତି ଲାଗିଲା? ଆମେ ଗୀତ ଗାଇଲେ, ହସୁଥିଲେ, କିରିକିରି ବି ଗାଇଲେ। ଆଚ୍ଛା, ଏ ଗପରୁ କ'ଣ ଶିଖିଲ ଟିକେ କହିପାରିବ? ମନେ ମନେ ଟିକେ ଭାବ। ଦେଖ, ଟିକେ ଏତିକି ମନେ ରଖ, ଯେତେବେଳେ ଆମର ବିପଦ ଆସୁନା କାହିଁକି, ଯେତେ ବିପଦ ଆସୁ, ଆମେ ସବୁବେଳେ କ'ଣ କରିବା କହିଲ? ଉପସ୍ଥିତ ବୁଦ୍ଧି ଆମେ ପ୍ରୟୋଗ କରିବା। ଯେତେବେଳେ ବିଲେଇ ମାନେ ପକ୍ଷୀଟା ମାନେ ଚଢ଼େଇଟି ବୁଡ଼ିଗଲା, ସେତେବେଳେ ସାହାଯ୍ୟ ମାଗିଲା ସିଏ। ସାହାଯ୍ୟ ମାଗିବା ସମୟରେ ବିଲେଇ କହିଲା, ମୁଁ ତୋତେ ଖାଇବି। ଆଉ ସେତେବେଳେ ପକ୍ଷୀଟି ଧୈର୍ଯ୍ୟ ହରା ହେଲା ନାହିଁ। କହିଲା, ହଉ ଠିକ ଅଛି, ଆଗେ ଏଇଥିରୁ ବାହାରି ଯାଏ। ହେଲା, ତାପରେ ବିଲେଇ ଯେତେବେଳେ ଶୋଇ ପଡ଼ିଲା, ସେତେବେଳେ ଚଢ଼େଇଟି କ'ଣ କହିଲା? ବିଲେଇଟି ଯେତେବେଳେ ପୋଖରୀରୁ ବାହାରି ଆସିଲା, ସରି, ଚଢ଼େଇଟି ଯେତେବେଳେ ପୋଖରୀରୁ ବାହାରି ଆସିଲା, ବିଲେଇ କହିଲା, ମୁଁ ତୋତେ ଖାଇବି। ସେତେବେଳେ ପୁଣି ଚଢ଼େଇଟି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କହିଲା, ମୋ ଦେହ ଶୁଖିଯାଉ, ତୁମେ ଖାଇବ। ହେଲା, ତାପରେ ବିଲେଇ ଜଗୁ ଜଗୁ ତାକୁ ନିଦ ହେଇଗଲା। ସେତେବେଳେ ପୁଣି ଚଢ଼େଇଟି ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲା। ସେ କ'ଣ କଲା? ଫୁର୍ କିନା ଉଡ଼ିଗଲା। ସେଥିପାଇଁ ଯେତେବେଳେ ବି ଯେତେ ବିପଦ ଆସୁନା କାହିଁକି, ଆମେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆଉ ଆମେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ପ୍ରତ୍ୟେକ ସମସ୍ୟାକୁ ଆମେ ସମାଧାନ କରିବା। ପିଲାମାନେ, ଗପଟା ଭଲ ଲାଗିଲା ନା? ଆଚ୍ଛା, ଠିକ ଅଛି। ତୁମେମାନେ ଆଉ ଠିକରେ ବହୁତ ଭଲରେ ତୁମେ କବିତା ଶୁଣିଲ, ଗୀତ ଗାଇଲ, ଆଉ ଗପ ଶୁଣିଲ, ଆଉ ସହଯୋଗ କଲ। ଆଉ ସେଇଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।